ତୁ ଗୀତ ଗାଇଲା ଆସି କୋଉଠି ଉଠେଇକି କୋଉଠି ପକେଇଛ ତାର ପତ୍ତା। ଖାଲି ଅକ୍ଷର ଗଛିଆ।
ଆଚ୍ଛା, ଏ ଯୋଉ ଅଧମ ମାନେ କଣ?
ଅଧମର ନିକାଟି ଗଲା ସିଏ ଆଉ କଣ?
ଇଏ କିଛି ଜାଣୁନି।
ନାଇଁ, ଏ ଜମାନା ଖାଲି ଯାହା ଖାତାରେ ଲେଖା ହେଇଥିବ।
କାହାର? ବେଶ, ଚିଠା କରିକି ଆଣିକି ଗଣିବୁ।
ଆମ ଟୁନା ଗାୟକ ସିଏ ଗୋଟେ ପକେଟରେ ଖାତା ରଖିଥିବ, ଦେଖିବ।
କାଗଜରେ।
ଆଜ୍ଞା, ଶୀତ ଦିନେ କିଏ ଫ୍ୟାନ୍ ଲଗାଉଛି କି?
ନାଇଁ।
ଖରା ଦିନେ ଫ୍ୟାନ୍ ଲାଗୁଛି। ଆସିଲି, ମଙ୍ଗଳାଚରଣ କଲି, ଯୋଉ ଭଜନ ପଢିଲି, ଯୋଉ ମାର୍କ ତୁ ତାହା ଯେତିକି ପଢିଲି ସେଇ ବର୍ଷ କଥା କଲୁ ନାଇଁ କି?
ଗଲା। ଛାଡ଼ି ଆସ। ହଁ।
ଇଏ ଗାୟକ ସେମିତି ଏତିକିର ଜିନିଷ ଏ ଗାୟକ କହିଲା, ଚିଲ ମାସ ଗୀତ ଥାଉ, କଚୁଟା ହେବ ଦେଇଥିବା।
ଝୁକେଇକି ଟିକେ ଝୁକେଇକି।
କହିଲା, ଗୋଧି କହିବି କେତେ, ଗୋଧି କହିବି ନା ଗୋଧିଟା ପରା।
ଇଏ କାଠୁଆଟା।
ଇଏ କାଠୁଆ ଆମ ଗାୟକ ଭିତରେ।
ଆରେ ପଇସା କାଠୁଆଟା।
ଇଏ କାଠୁଆଟା ଭିତରେ ସେଟା ଭଲ ଗାୟକ ନୁହଁ। ଗୋଧି କହିବି କେତେ, ଗୋଧି କହିବି କେତେ, ଗୋଧି ଏ ଗୋଧି କହିବି କେତେ, ଗୋଧି।
ତୁ ଗୋଧି ମୁହଁକୁ ଯୋଉ କଥା କହିବି ତତେ, ତୁ ମୋ ଆଡ଼େ କଣ ଆଙ୍ଗୁଠି ଦେଖେଇ କହୁଛୁ? ମୋ ଆଡ଼େ ମତେ କହୁଛୁ? ଆଉ କେମିତି? ବାସ୍, ଫେସ୍ ଟୁ ଫେସ୍ ଯାହା କହିବ ମୁହଁରେ କହିବ।
ତୁ କହୁନୁ, ମୁଁ ଜାଣିଲେ ନାହିଁ ତୁ ଦିଲ ଶିଷ୍ୟ।
ଦେଖି କେତେ କହୁଛି।
ତୋର ଶାଢ଼ୀ ନାହିଁ କି ବାଣୀ ନାହିଁ, କୁଆଡ଼େ ଗୀତ କରୁଛି ବାୟା କୃଷ୍ଣ ବାୟା।
ରହ ରହ ରହ, ଏଠି ଚିଲେ ମାସ ଠାଣି ଗୋଟେ ପଡୁଛି।
କହିଲା, ଗୋଧି କହିବି କେତେ, ଗୋଧି କହିବି କେତେ, ଗୋଧି ଏ ଗୋଧି କହିବି କେତେ। ଆଜ୍ଞା ହେ ଚୁହାଟାକୁ କାଢ଼ିଏ ସରଇ।
ଗୋଜି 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 ଏମିତି କହିବ।
ଆଜ୍ଞା ହେ ଗରମ।
ତମେ ତାକୁ ମାରି ହେଲେ ଗରମ ପାଣି ପୁରା ଫୁଟେଇକି ରଖିବାକୁ ପଡିବ, ନହେଲେ ସେ ମରିବନି।
10ଟା ଠେଙ୍ଗା ଭାଙ୍ଗିଯିବ।
ନା, ତାକୁ ମାରି ହବନି।
ବଜ୍ର କାବଟାକୁ
ତାପରେ ଆଉ କିଏ ଅଛି?
ଆଉ କିଏ ହୋଇଛି?
କିଏ ହେଇଛି?
ସେଇଟା ଉତ୍ତର ପୁଣି ଯେ କହିଲା ତ ନାହିଁ। ଉପସ୍ଥିତ ସୁଧୀ ଦର୍ଶକ ସମାଜ, ଏ ଦୁଆରୀ ନାଚର ଦୁଆରୀ ରୋଲରେ ଖୁସି ହୋଇ ଅନାଦି ବା ଭଳିଆ ପାଷାଣ ହେଇଛି।
ଅନାଦି ଭାଇ ବେଶ।
ଗୌତମ ଅଭିଶାପ ଦେଇଛନ୍ତି, କିଏ ଜାଣିନି କି? ସେଇଭଳିଆ ଆଉ କୋ ନାରୀ ପାଷାଣ ହେଇଛି।
ତା ସ୍ୱାମୀ କି ସ୍ତ୍ରୀ କି ଅଭିଶାପ ଦେଇଥିବ, ସେ ସ୍ୱାମୀ ହେଇଥିବ, ସ୍ତ୍ରୀ ହେଇଥିବ, ଆଉ ଯିଏ ସ୍ୱାମୀ ଅଭିଶାପ ଦେଇଥିବ ସ୍ତ୍ରୀ କି, ସିଏ କିନ୍ତୁ ପଥର ହେଇଥିବ।
ବାସ୍। ତାହାର ଉତ୍ତର ଭାଇ ଉଦ୍ଧାର କରୁଛି ବର ଖାତା ନାମ ଚଣ୍ଡୀ, ଏହି ଚଣ୍ଡୀ ପଥରରେ ହୋଇଥିଲା। ଦିନକର ଘଟଣା ଯେ ଇଏ ଏମନ୍ତ ହୋଇଲା। ଆଜ୍ଞା ହେ ଉଦ୍ଧାର କରୁଛି ପିତୃ ଶ୍ରାଦ୍ଧକୁ ଯେ ଦେଲା, ଉଦ୍ଧାର କରୁଛି ଆଜ୍ଞା ପିତୃ ଶ୍ରାଦ୍ଧକୁ ଯେ ଦେଲା। ସେହି ପିତୃପିଣ୍ଡ ଆଜ୍ଞା ପିଣ୍ଡ ଯେତେବେଳେ ଦେଇ ଯାଇଛନ୍ତି, ସେଇ ପିଣ୍ଡଟା କଣ ହେଇଛି? ପିଣ୍ଡ ଆମେ ପୋଖରୀରେ ପକେଇବା ଦରକାର କି ନଦୀରେ ପକେଇବା ଦରକାର। ଏ ଯୋଉ ଚଣ୍ଡୀ ବୋଲି ତାର ଭାରିଟା ଥିଲା, ଏ ଚଣ୍ଡୀ କଣ କଲା? ସେ ଯୋଉ ପିଣ୍ଡ ଗୁଡାକ ନେଇ ଆଜ୍ଞା ଖତ ଗାତରେ ପକାଇ ଯେତେବେଳେ ଖତ ଗଦାରେ ନେଇକି ସେ ପିଣ୍ଡକୁ ପକାଇଲା ଚଣ୍ଡୀ, ସେଇଠି ଉଦ୍ଦାଳକ ଋଷି ତାକୁ ଅଭିଶାପ ଦେଲେ, ତୁ ପଥର ହେଇଯା। ବୁଝିଲ? ସେଠି ଯେତେବେଳେ ପଥର ହେଲା ସିଏ, ସେଇ ପଥରରେ କାହା ହାତ ଲାଗିଲା ଯେ ସିଏ ମୁକ୍ତି ପାଇଲା।
ସେ ମୁକ୍ତି ପାଇଲା।
ଶ୍ୟାମ ଗୁଆଳଙ୍କ ଲେଖା। ଆରେ ଘନଶ୍ୟାମ ବୋଲେ ଗୀତେ ଫେରବାକୁ ତୁଳିତେ। ମୋହରି ତୁଳନାରେ ତୁ ତ ସୁରେ। ପାରଛକ ସିଏ ହେଲେ ଗୋପାଳୁଣୀ କନ୍ୟା, ମୁଁ ହଉଛି କ୍ଷତ୍ରିୟ।
ହ୍ୟାଲୋ ହ୍ୟାଲୋ।
ତମେ କ୍ଷତ୍ରିୟ?
ହଁ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା।
ଆଜି ଏ ସ୍ଥାନରେ 21 ଗୋଟା ପୁରସ୍କାର ମୂଲ୍ୟବାନ କରିଛୁ ରମ୍ଭା ବିଲ।
ଭଗବାନ ତାଙ୍କୁ
କହିଲେ ଆଣ୍ଠୁ ପୁରା ପୁଅକୁ ହେ ମୋର ନମସ୍କାର। ଆଜ୍ଞା, କହିବାକୁ ଟିକେ କଷ୍ଟ ଲାଗିବ କି ଶୁଣିବାକୁ ଟିକେ କଷ୍ଟ ଲାଗିବ, କିନ୍ତୁ ଏଇଟା ଅନ୍ୟଥା କିଛି ନାହିଁ। କହିଲେ ଆଣ୍ଠୁ ପୁରା ପୁଅକୁ ହେ ମୋର ନମସ୍କାର। ମାଇ ପଛୁଆକୁ ମୋର ଗୁରୁଜେ ଜୁହାର।